ମୁଁ କେବେ ମାନେ ଇଣ୍ଡିଆନ୍ ମାନେ ଫୁଡ଼୍ ବି ଟ୍ରାଏ କରିନି ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି କେବେ ଯାଇନି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। मस्त मस्त। मैं मैंने इतने दिन के बाद मैं खा रहा हूँ, मतलब कोई इंडियन रेस्टोरेंट में।
एवरेज।
ତାର ଏଇଠି ଗୋଟେ ପାର୍କ ଗୋଟେ ଅଛି, ପାର୍କ ପାଖକୁ ଯାଉଛି ମୁଁ। ତ ସେଇଠୁ ଆମେ କିଛି ଟିକେ ବୁଲିଆ ବୁଲି କରିକି ଯିବା। ଦେଖନ୍ତୁ, ପାର୍କ ଭିତରେ ଆଙ୍କର ଜଗିଂ କରିବା ପାଇଁ, ଜିମ୍ କରିବା ପାଇଁ ଅଛି। ପିଲା ତାଙ୍କର ଜିମ୍ କରୁଛନ୍ତି। ବାବାରେ! ପୁରା ବଢ଼ିଆ ଗୀତ ଗାଉଛନ୍ତି ସେ। ଦେଖନ୍ତୁ, ସେ କେମିତି ଗଛକୁ କୁଣ୍ଡେଇକି ସେ ଫିଲ୍ କରୁଛି ଗଛର ବୋଧେ ସେ ଅନୁଭବ, ଗଛର ଅନୁଭବ ସେ ଫିଲ୍ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆପଣମାନେ ଜାଣିଥିବେ, ମୁଁ ସେନଜେନ୍ରେ ଅଛି ଆଉ ସେନଜେନ୍ରେ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ ଅଛି ଆଉ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସ ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ ଅଛି। ମାନେ ଆଙ୍କର ପ୍ରୋଭିନ୍ସ କୁହାଯାଏ ଆମର ରାଜ୍ୟକୁ, ଆଉ ଡିଷ୍ଟ୍ରିକ୍ଟ ତ ଆପଣମାନେ ଆମର ବି ସେମିତି ସେଇଭଳିଆ ଡିଷ୍ଟ୍ରିକ୍ଟ ହିଁ ଆମେ କହୁ। ଆଉ ଏବେ ମୁଁ ଯାଉଛି ମାନେ ସେନଜେନ୍ର ଗୋଟେ ମାନେ ସିଟିକୁ, ସେଟା ହେଲା ହୁଆଙ୍ଗକଙ୍ଗ ନର୍ଥ। ଆପଣମାନେ ଦେଖିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ମାନେ ଇଲେକ୍ଟ୍ରୋନିକ୍ସ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ତ ସେଇ ନିୟରେଷ୍ଟ ଷ୍ଟେସନ୍ ପାଖକୁ ଯିବି ଆଉ ସେଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆମେ ଯିବୁ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ନାମଟା କ'ଣ ମସାଲା ସମଥିଙ୍ଗ ଗୋଟେ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ 3 ମାସ, 3.5 ମାସ ପାଖାପାଖି ହେବ, ମୁଁ କେବେ ମାନେ ଇଣ୍ଡିଆନ୍ ମାନେ ଫୁଡ଼୍ ବି ଟ୍ରାଏ କରିନି ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି କେବେ ଯାଇନି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଆଉ ସେଠି ଗଲା ପରେ ସେଠି ଗୋଟେ ମାନେ ଇଣ୍ଡିଆନ୍ ସାଙ୍ଗ ସାଙ୍ଗରେ ମୋର ଦେଖା ହେବ। ଖାଲି ଜଷ୍ଟ ଟିକେ ମୁଁ ରାସ୍ତାଟା ପାର କରୁଛି। ରାସ୍ତାଟା ଦେଖିବି, ସିଏ ଅଟକି ଯିବ। ମୁଁ ଏଠି ପାରେଇବି, ସିଏ ଅଟକି ଯିବ। ଏଠି ଗୋଟେ କ'ଣ ବିକ୍ରି ହେଉଛି। ହଁ, କ'ଣ କହୁଥିଲି, ଆକ୍ଚୁଆଲି ସେ ସାଙ୍ଗଟା ହେଲା ଇଣ୍ଡିଆରୁ। ତ ଇଣ୍ଡିଆରୁ ସିଏ ସେନଜେନ୍କୁ ଆସିବ ବୋଲି ସେ ଟ୍ରାଏ କରୁଥିଲା। ତାର ଗୋଟେ ସାଙ୍ଗ ଅଛି, ମୋର କମନ୍ ଫ୍ରେଣ୍ଡ ଆମ ଦୁଇ ଜଣଙ୍କର। ତ ସିଏ ମାନେ ସେନଜେନ୍ର ରୁଲ୍ ରେଗୁଲେସନ୍, କେମିତି କ'ଣ ଟ୍ରାଭେଲ୍ କରିବ, ସେସବୁ ଗାଇଡ଼ାନ୍ସ ପାଇଁ ମୋତେ ସେ କଣ୍ଟାକ୍ଟ କରିଥିଲା। ତ ସେଇଠୁ ଆମ ଦୁଇ ଜଣଙ୍କର ସାଙ୍ଗ ହେଇଥିଲା। ତ ତାକୁ ମୁଁ କହିଥିଲି, ହଉ ଠିକ୍ ଅଛି, ମାନେ ସିଏ କହୁଥିଲା ଦେଖା କରିବ ବୋଲି। ତ ତାକୁ ମୁଁ କହିଲି, ଏଇ ରେଷ୍ଟୁରାଣ୍ଟକୁ ଆ, ସେଠି ଆମେ ସାଙ୍ଗ ହେଇକି ଖାଇବା, ଖାଇସାରିକି ତାପରେ ଦେଖିବା କୁଆଡ଼େ କ'ଣ ବୁଲିବା ପାଇଁ ଯିବା। ଆଉ ଆପଣମାନଙ୍କୁ ବି ବହୁତ କିଛି ଦେଖେଇବା କେମିତି ଆଜି ଗୋଟେ ନୂଆ ଜାଗାକୁ ଯିବା। ମୁଁ ଏଯାଏଁ ଡିସାଇଡ଼୍ ବି କରିନି କେଉଁଠି କ'ଣ ଯିବି ବୋଲି। ଏଇ ପାଖାପାଖି ଏବେ ମେଟ୍ରୋ ଷ୍ଟେସନ୍ ପାଖକୁ ଯିବି। ଆଉ ଏଠୁ ଭାବୁଛି କେଉଁଠି ଗୋଟେ ସାଇକେଲ ଗୋଟେ ମିଳିଲେ ଗୋଟେ ଭଲ ହୁଅନ୍ତା। ସାଇକେଲ ଏଯାଏଁ ମୋତେ ମିଳିନି। ସେ ପାଖ ଆଗରେ ଗୋଟେ ଦେଖିବି କେଉଁଠି ଗୋଟେ ସାଇକେଲ ଅଛି। ତାପରେ ସେ ସାଇକେଲରୁ ଯିବା ମେଟ୍ରୋ ଷ୍ଟେସନକୁ, ମେଟ୍ରୋ ଷ୍ଟେସନରୁ ସେଇ ହୁଆଙ୍ଗକ୍ୟଙ୍ଗ ନର୍ଥ ପାଖକୁ ଯିବା। ସେଠି ହେଇକି ଡିସାଇଡ଼୍ କରିବା କେଉଁ ଜାଗାକୁ ଯିବା ବୋଲି। ଆଉ ଆପଣମାନେ ଦେଖୁଛି କେମିତି କ'ଣ ଦେଖାଯାଉଛି ଏଠି ପାଖ। ଆପଣମାନେ ମନେ ରଖିଥିବେ, ଏଇ ରାସ୍ତାରେ ମୁଁ ଆସେ। ସେ ଆଗରେ ବସ୍ ଷ୍ଟାଣ୍ଡଟା ଅଛି, ସେ ବସ୍ ଷ୍ଟାଣ୍ଡରେ ମୁଁ ହିଁ ଡେଲି ୟୁନିଭର୍ସିଟିକୁ ଯାଏ। ଆପଣମାନେ ଦେଖିପାରୁଥିବେ, ଏବେ ମୋତେ ସାଇକେଲ ମିଳିଗଲା। ଆଉ ସାଇକେଲରେ ଏବେ ପାଖାପାଖି ମୋତେ ଲାଗିବ 10 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। 10 ମିନିଟ୍ ସେଇଠୁ ଯାଇକି ନିୟରେଷ୍ଟ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେ ସେଇଠୁ ପୁଣି ଯିବା। ଆଉ ସେଇଠୁ କେତେ ସମୟ ଲାଗିବ? ପାଖାପାଖି ଅଧଘଣ୍ଟେ ପାଖାପାଖି ଲାଗିବ ମୋ ଜାଣିବା ଭିତରେ। ଆଉ ଏଠି ଦେଖନ୍ତୁ କେମିତି ଗୋଟେ ଝିଅଟା ତା ମା କେମିତି କ'ଣ ଶିଖାଉଛି, କେମିତି କ'ଣ ସ୍କେଟିଂ। ମାନେ ଚାଇନାରେ ମାନେ ଆଥଲେଟିକ୍ ବହୁତ, ମାନେ ପିଲାମାନଙ୍କୁ ଛୋଟ ବୟସରୁ ତାଙ୍କୁ ଆଥଲେଟିକ୍ ଶିଖାଯାଏ। ମାନେ ଯେମିତି ରନିଂ ହଉ କି ଆଉ ମାନେ ବହୁତ ଯେମିତି ଆଥଲେଟିକ୍ରେ ଯେଉଁଗୁଡ଼ା ସବୁ ଯାଏ ଅଲମ୍ପିକ୍ସ କି ଆଉ ଯେଉଁ ଖେଳରେ। ଆମର ଏମିତି ନୁହେଁ ଯେ ଖାଲି କ୍ରିକେଟ୍ ଖେଳିବେ, କବାଡ଼ି ଖେଳିବେ ସେସବୁ, କିନ୍ତୁ ତାଙ୍କର ଅଲଗା ବହୁତ। ଆପଣମାନେ ବି ଜାଣିଥିବେ, ଚାଇନା ଆଥଲେଟିକ୍ରେ ଗୋଟେ ନମ୍ବର ୱାନ୍ କଣ୍ଟ୍ରିରେ ଗଣାଯାଏ, ତାପରେ USA ଆସେ। ତ ଚାଲନ୍ତୁ, ଏଣ୍ଡ ତକ୍ ବି ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି କିଏ ନୂଆ ମୋର ଏଇ ଭିଡ଼ିଓକୁ ଦେଖୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ମୋଟିଭେଟ୍ କରେ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଚାଲନ୍ତୁ, ମାନେ ମେଟ୍ରୋ ଷ୍ଟେସନରେ ପରେ ମାନେ ସେଇ ନିୟରେଷ୍ଟ ଜାଗାରେ ହିଁ ଆପଣମାନଙ୍କ ସହ କଥା ହେଉଛି। ମାନେ ଏବେ ଟାଇମ୍ ହେଇଗଲାଣି, ପାଖାପାଖି 11:30 ଟାଇମ୍ ହେଇଗଲାଣି। ଆଉ ବହୁତ ନଏଜ୍ ବି କରୁଛି, ଆପଣମାନଙ୍କୁ ଶୁଣା ଜାଣୁଥିବ। ରଖୁଛି।
ଏବେ ଆସିକି ସେଇ ମେଟ୍ରୋ ଷ୍ଟେସନରେ ମୁଁ ଆସିକି ପହଞ୍ଚିଗଲି, ମାନେ ମେଟ୍ରୋ ଷ୍ଟେସନରୁ ବାହାରକୁ ପଳେଇ ଆସିଛି ମୁଁ, ହୁଆଙ୍ଗକ୍ୟାଙ୍ଗ ନର୍ଥ ଷ୍ଟେସନରେ। ତ ଏଠି ସେ ସାଙ୍ଗକୁ ଦେଖା କରିବି, ସେ କେଉଁଠି କ'ଣ ଅଛି, ତାକୁ ମୁଁ ଦେଖୁଛି ସେ କେଉଁଠି ଅଛି। ତାପରେ ଦେଖି ସାରିଲା ପରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଣ୍ଟ୍ରୋଡ୍ୟୁସ୍ କଲା ପରେ ଯିବା, ଆମ ଖାଇବା ପାଇଁ ଯିବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ 3.5 ମାସ ପରେ ମୁଁ ଖାଇବା ପାଇଁ ଯାଉଛି କେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। କୁଆଡ଼େ ଗଲା ସେ ପିଲା? ତାକୁ ଫୋନ୍ କରୁଛି ମୁଁ। ଏବେ ଆସିକି ଆମେ ମସଲା ବାଇଟ୍ସରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଖାଇବାରେ ଆମେ ଅର୍ଡ଼ର କଲୁ ଏଠି। ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କଲି, ଆଉ ସେ ଭାଇ ଆମର ପ୍ରିୟ ଭାଇ, ୟାଙ୍କ ନାଁ ହେଲା ପ୍ରିୟ ଭାଇ, ସିଏ ଚିକେନ୍ ବିରିୟାନୀ ଅର୍ଡ଼ର କଲେ। ତ ଅର୍ଡ଼ର କରି ଖାଇବା, ଖାଇସାରିଲା ପରେ ଆମେ ଯିବା ହେଲା ଗୋଟେ ଏଠି ଇଲେକ୍ଟ୍ରୋନିକ୍ସ ମାର୍କେଟ ଯିବା। ଇଲେକ୍ଟ୍ରୋନିକ୍ସ ମାର୍କେଟରୁ କିଛି ଗୋଟେ କିଣିବା, ସେଇଠୁ ତାପରେ ଆମେ ଡିସାଇଡ଼୍ କରିବା କେଉଁଠି କ'ଣ ଯିବା ବୋଲି। समझ में आया कि नहीं? मैं बोला कि हम इलेक्ट्रॉनिक मार्केट जाएंगे, उधर से फिर।
उड़िया समझता है, बोलने में दिक्कत।
हाँ, और ये जो हॉस्टल का मालिक है, वो यूपी से है, यूपी। ଆମର ଖାଇବା ଆସିଗଲା। ମୋର ଏଇଟା ଭେଜ୍ ବିରିୟାନୀ, ଏଇଟା ରାଇତା ଦେଇଛନ୍ତି, ତାଙ୍କର ଏଇଟା ଚିକେନ୍ ବିରିୟାନୀ, ଆଉ ଦୁଇଟା କୋକ୍ ଅର୍ଡ଼ର କରିଥିଲୁ। मस्त मस्त। मैं मैंने इतने दिन के बाद मैं खा रहा हूँ, मतलब कोई इंडियन रेस्टोरेंट में।
एवरेज।
पहले तो रूम में मतलब दाल चावल खा खा के पक गया हूँ मैं एकदम।
हाँ, वो तो है, डेली डेली मतलब अच्छा नहीं लगेगा।
ଭାଇମାନେ, ମସ୍ତ ଟେଷ୍ଟ ଥିଲା। ଏବେ ଦେଖନ୍ତୁ କେମିତି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ହିଁ ସେଇ ମାନେ ରେଷ୍ଟୁରାଣ୍ଟଟା ମସାଲା ବାଇଟ୍ସ। ତ ଏଠି ଆମେ ଆସିଥିଲୁ, ଏଠି ଆମେ ଖାଇଲୁ। ଖାଇଲା ପରେ ଏବେ ଆମେ ଯିବୁ, ମାନେ ନିୟରେଷ୍ଟ ଇଲେକ୍ଟ୍ରୋନିକ୍ସ ମାର୍କେଟ ପାଖକୁ ଯିବୁ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଇଏ ଏଇଟା ସୋସାଇଟିଟା ଗୋଟେ ଏଇଠି ଅଛି। ତାପରେ ଏଇଭଳିଆ ରାସ୍ତା ଏଇଟା ଅଛି, ପୁରା ଏକଦମ ଭିଡ଼ ପୁରା ବହୁତ ଅଛି। ତାଙ୍କର ଖାଇବାର ଓଭରଅଲ୍ ମାନେ ରିଭ୍ୟୁ କହିତେ ଗଲେ ବଢ଼ିଆ ଥିଲା, ମାନେ ଇଣ୍ଡିଆ ଟାଇପ୍ର ହିଁ ରେଷ୍ଟୁରାଣ୍ଟ ଥିଲା। ତାଙ୍କର ମାଲିକ ଯିଏ ଥିଲା ହେଲା କୋଲକାତାରୁ, ଆଉ ତାଙ୍କର ଯିଏ ପାର୍ଟନର୍ ଥିଲେ ବୋଧେ ସିଏ ୟୁପିରୁ ବୋଧେ ଥିଲେ। ଖାଇବାର କଷ୍ଟଲି ମାନେ ପାଖାପାଖି ଠିକ୍ ଠାକ୍ ଥିଲା। ମାନେ ତୁମେ ଆସିକି ବାହାର କଣ୍ଟ୍ରିରେ ଖାଇବ ମାନେ କିଛି ତ ପଇସା ଅଧିକା ଦେବ ନା। ତ ପାଖାପାଖି ମାନେ ବିରିୟାନୀର, ମୋର ଭେଜ୍ ବିରିୟାନୀର ଥିଲା 65 RMB ଥିଲା, ଆଉ ଚିକେନ୍ ବିରିୟାନୀର 68। कितना था? 68 था ना तुम्हारा? 68 था ना?
हाँ, वो तो पता याद तो नहीं।
हाँ, आसपास उतना ही था। और कोल्ड ड्रिंक दो लिए थे, उसका शायद 20-20 ऐसा कुछ था। तो टोटल हम लोग का बिल हुआ 7173 RMB। तो इंडियन करेंसी में आप लोग कन्वर्ट कर दोगे तो 12 में।
2000 ऑलमोस्ट।
तो हाँ, ऑलमोस्ट 2000 होगा, उतना ही। तो ठीक ठाक था, मतलब खाने का सब कुछ ठीक ठाक था, मतलब टेस्ट भी अच्छा था। और 3-3.5 महीने के बाद ये आके तुम इंडियन खाना खाओगे तो उस वो भी मतलब रहता है ना, जैसे मुंह में पानी आ जाता है इंडियन खाना देख के, तो ऐसे ही। ଏବେ ଆସିକି ଆମେ ସେଇ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆପଣମାନେ ମୋତେ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଏଇଟା ଆପଣମାନଙ୍କୁ କିଛି ମନେ ପଡ଼ୁଛି ଏଇ ବିଲ୍ଡିଂଟା? ଏଇ ବିଲ୍ଡିଂଟା ହିଁ ଇଲେକ୍ଟ୍ରୋନିକ୍ସ ମାର୍କେଟ ଅଛି। ତ ଏ ଭାଇଙ୍କର କିଛି ଛୋଟ ଛୋଟ ମୋବାଇଲ ନେବା, ଆଉ ମୋର ଗୋଟେ କନେକ୍ଟର ନେବି, କି ପାଇଁ ନା ଆଇଫୋନ୍ରେ ମୋର ଭିଡ଼ିଓ କଲାବେଳକୁ ମୋର ଷ୍ଟୋରେଜ୍ ବେଶୀ ବଢ଼ିଯାଉଛି। ତ ଗୋଟେ କନେକ୍ଟର ନେବି, ମାନେ ପେନ୍ ଡ୍ରାଇଭ୍କୁ ଯେମିତି ଟ୍ରାନ୍ସଫର୍ କରିପାରିବି ଡାଟା, ସେଇଭଳିଆ କନେକ୍ଟର ନେବି। ଆଉ ଦେଖିବା ଭିତରେ କେମିତି କ'ଣ ଭ୍ୟୁ ରହୁଛି, ତାପରେ ଏଇଠୁ ଆମେ ଡିସାଇଡ଼୍ କରିବା କେଉଁଠୁ କ'ଣ ଯିବୁ, ମାନେ ନିୟରେଷ୍ଟ ଜାଗାକୁ ବୁଲିବା ପାଇଁ। ଆଉ ଏଇଟା ହେଲା ସେ ବିଲ୍ଡିଂଟା। ବିଲ୍ଡିଂର ମାନେ 5 ଫ୍ଲୋର୍ ତାଙ୍କର ଅଛି। 5 ଫ୍ଲୋର୍ରେ ଟୋଟାଲ୍ ସବୁ ଇଲେକ୍ଟ୍ରୋନିକ୍ସ ମାର୍କେଟ ଅଛି ପୁରା। ଏଇଟା ଦେଖେଇଥିଲି, ଏଇଟା MI ଷ୍ଟୋରଟା ତାଙ୍କର ଗୋଟେ। ଏପଟରେ ଏଇ ଲେଫ୍ଟରେ ଅଛି ତାଙ୍କର ହୁଆ।
客户要紧，你手上没货啊？
ଏଇଟା ତାଙ୍କର ଷ୍ଟେସନଟା ଦେଖିପାରିବେ ଏଇଟା କେମିତି। ଏଇ ଉପରେ ଆମେ ଯିବା ଏଇଭଳିଆ।
ଭିଡ଼ିଓଟି ଲମ୍ବା ହେବାରୁ ମୁଁ ଏଇ ଭିଡ଼ିଓକୁ ଏଇଠି ହିଁ ଶେଷ କରୁଛି। ଆଗାମୀ ପାର୍ଟ ପାଇଁ ପ୍ଲିଜ୍ ୱେଟ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଖରେ, I am really sorry. Please ଆପଣଙ୍କୁ ଭଲ ପାଇବା ମୋ ସହ ଏମିତି ଥାଉ, ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।